ଜଳିଗଲା ବିଉଟି ହାଉସ୍, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ତେବେ ଢେଙ୍କାନାଳ ସହର କାଞ୍ଚନ ବଜାର ସ୍ଥିତ ବିଉଟି ହାଉସ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀର ଦୁଇଟି ଗାଡ଼ି ଆସି ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ତେବେ ନିଆଁ ଏତେ ଜୋରରେ ଲାଗିଯାଇଥିଲା ଯେ ଦୋକାନର ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହୋଇଯାଇଥିଲା। ପ୍ରବଳ ଧୂଆଁ ବାହାରୁଥିବାରୁ ଶେଷରେ ଦମକଳ ବାହିନୀ ଅକ୍ସିଜେନ ସହାୟତାରେ ପଶି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାର ଜଣାପଡ଼ିଛି। Bureau report, Dhenkanal news.
ମୋ ନାଁ ପ୍ରକାଶ କୁମାର ସାହୁ, ଘର କାଞ୍ଚନ ବଜାର।
ନିଆଁ ଲାଗିଥିଲା ବିଉଟି ହାଉସ୍ରେ?
ମୁଁ ଆକ୍ଚୁଆଲି ସ୍କୁଲ ଯାଉଥିଲି ପିଲାଙ୍କୁ ଆଣିବା ପାଇଁ। ଜଷ୍ଟ 4ଟା ବାଜିଥିଲା, ସ୍କୁଲ ଯାଉଥିଲି ଆଣିବା ପାଇଁ ପିଲା ପାଇଁ। ହଠାତ୍ ଦେଖିଲି ଦୁଇ ଜଣ ଲୋକ ବାହାରେ ଠିଆ ହେଇଛନ୍ତି, ଭିତରୁ ଧୂଆଁ ବାହାରୁଛି। ମୁଁ ଭାବିଲି ତଳେ ବୋଧେ କ'ଣ କିଛି ଧୂଆଁ ଫୁଆଁ ଲାଗିଛି, ନିଆଁ ହେଇଯାଇଛି ଲାଗିଛି। ଆଉ ତାପରେ ନିଜେ ଯେତେବେଳେ ଯାଇକି ଦେଖିଲି, ମୁଁ ଭିତରୁ ପଶିବା ପାଇଁ ଚେଷ୍ଟା କଲି, ପଶି ପାରିଲିନି। ବହୁତ ଜୋରରେ ଆଖି ପଡ଼ୁଛି, ଭିତରେ କିଛି ଦିଶୁନଥିଲା। ତାପରେ ମୁଁ ତାଙ୍କୁ କହିଲି ଫାୟାର ଷ୍ଟେସନକୁ ଫୋନ୍ କରିବା। ସେ କହିଲେ ଟିକେ ରୁହ, ଏ ପାଖରେ ଗୋଟେ ନିଆଁ ଲାଗିଯାଇଛି, ଆମେ ଲିଭେଇ ଦେବା। ତାପରେ ଟିକେ ସମୟ ଅପେକ୍ଷା କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଆମର ଜଣେ ଭାଇ ଏଠି ଅଛନ୍ତି ସାମ୍ବାଦିକ, ତାଙ୍କ କହିକି ସେ ଫୋନ୍ କଲେ। ତାପରେ ଫାୟାର ଷ୍ଟେସନ ଗାଡ଼ି ଆସିଲା। ଫାୟାର ଷ୍ଟେସନ ଗାଡ଼ି ଆସିକି ବର୍ତ୍ତମାନ ହେଉଛି ଲିଭେଇବା କାର୍ଯ୍ୟକ୍ରମରେ ଲାଗି ରହିଛନ୍ତି। ଆଉ ନିଆଁଟାକୁ ନିୟନ୍ତ୍ରଣ କରାଯାଉନି। ତିନି ମହଲା କୋଠା, ତିନିଟା ଯାକ ହେଉଛି ନିଆଁ ଧୂଆଁ ବାହାରୁଛି। କେଉଁଠୁ ନିଆଁଟା ଲାଗିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି।
କେଉଁ କାରଣରୁ ନିଆଁ ଲାଗିଛି ବୋଲି?
ମୋତେ ଯେତେ ଦୂର ଲାଗୁଛି ସର୍ଟ ସର୍କିଟ୍ ହେଇଥାଇପାରେ, ନହେଲେ କାରଣ ଆଜିକାଲି ସେଠି ଆଉ କିଛି ଯେଉଁ ଜାଗାରେ ନିଆଁ ଲାଗିଛି ସେଠି କିଛି ଚୁଲି ଫୁଲି କିଛି ନାହିଁ, ତେଣୁକରି ସର୍ଟ ସର୍କିଟ୍ ହେଇଥାଇପାରେ।
ଘଟଣା ପରେ ପରିଚୟ।
ପ୍ରଶାନ୍ତ କୁମାର ଧଳ, ଜିଲ୍ଲା ଫାୟାର ଅଫିସର, ଢେଙ୍କାନାଳ।
ତ କ'ଣ କହିବେ, ଆଜି ଯେଉଁଭଳି ଭାବରେ ବିଉଟି ହାଉସ୍ରେ ଅଗ୍ନିକାଣ୍ଡ ହେଇଥିଲା, କ'ଣ କେମିତି ହେଇଥିଲା?
ବିଉଟି ହାଉସ୍ରେ ଆଜି ଏକ ଫାୟାର ଇନସିଡେଣ୍ଟ ହୋଇଛି। ଖବର ପାଇବା ମାତ୍ରେ ଦୁଇଟି ଦମକଳ ଗାଡ଼ି ଏବଂ କର୍ମଚାରୀଙ୍କ ସହ ମୁଁ ନିଜେ ଉପସ୍ଥିତ ଅଛି। ଫାୟାର ଫାଇଟିଂ କାମ ଚାଲିଛି। ଏଇଟା G+3 storeyed building। ଏଟା ସମ୍ପୂର୍ଣ୍ଣ ରୂପେ ୟା ଭିତରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅଛି। ବିଲ୍ଡିଂ ବହୁତ ଛୋଟ ହୋଇଥିବାରୁ, ମାନେ ତାର ଯେଉଁ ଷ୍ଟେୟାର କେସ୍ ବହୁତ ଛୋଟ ହୋଇଥିବାରୁ ଟିକେ ଟାଇମ୍ ଲାଗୁଛି, ବଟ୍ ନିଆଁ ସମ୍ପୂର୍ଣ୍ଣ ଅଣ୍ଡର କଣ୍ଟ୍ରୋଲରେ ଅଛି। ଅଳ୍ପ ସମୟ ମଧ୍ୟରେ ନିଆଁକୁ ଆମେ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦେବୁ।
ତ କ'ଣ କେମିତି ନଷ୍ଟ ହେଇଛି, କ'ଣ କିଛି ଜାଣିପାରିଲେ?
ନଷ୍ଟ ତ ଯେହେତୁ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅଛି, ନଷ୍ଟ ନିଶ୍ଚିତ ହୋଇଥିବ। ଏହାର ଆସେସମେଣ୍ଟ ଚାଲିବ। ଏହାର cause of fire and property loss, property save ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
କ'ଣ କେମିତି ଲାଗିଥିଲା, ସର୍ଟ ସର୍କିଟ୍?
ସେଟା ତ ଇନିସିଆଲ୍ ଆମେ କହିପାରିବୁ ନାହିଁ। ଆମେ ଆସିଛୁ, ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭାଉଛୁ। ମେ ବି ହେଇଥାଇପାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍।
କାହାର କିଛି କ୍ଷତି ହେଇଛି?
ଲୋକଙ୍କର ସେମିତି କିଛି କାହାର କିଛି ହେଇନାହିଁ। କିଛି ପ୍ରାଥମିକ ଅବସ୍ଥା ନିଆଁ ଲିଭା ସମୟରେ କାହାର କିଛି ଅସୁବିଧା ହୋଇନାହିଁ।